ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍।
ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ସବୁ ଆଜି ଓଡ଼ିଆ ଖାଦ୍ୟ, ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ, ଏବେ ସକାଳୁ ସକାଳୁ ବାପାଙ୍କୁ ଆଉ ଦାଦାଙ୍କୁ ଚା ଦେଇଦେଇଛି। ତ ଏବେ ଅଣ୍ଡା ଭୁଜିଆ କରୁଛି। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଆଜି ପଖାଳ ଖାଇବେ। ଯେହେତୁ ଆଜି ଉତ୍କଳ ଦିବସ ଅଛି, ତ ସାମଲାବୁ ଆଜି ପଖାଳ ଖାଇବେ।
ମାଛ ଝୋଳ ହେବ।
ତ ଏପଟେ ଚୁନା ମାଛ ବାଇଗଣ ପଡ଼ି ତରକାରୀ ହେଉଛି। ଏବେ ସାମଲାବୁଙ୍କ ପଖାଳ କଂସା ରେଡ଼ି। ଦେଖନ୍ତୁ, ସାମଲାବୁ ଏବେ ଟିକେ ପଖାଳ ଖାଇଦେଉଛନ୍ତି। ତ ଆମର ବି ଶାଗ ଆସିଯାଇଛି, କଖାରୁ ଡଙ୍କ। କଖାରୁ ଡଙ୍କ ଆଜି ଶାଗ ହେବ। ତ ମୁଁ ଏବେ ବୋଉଙ୍କୁ ଖାଇବାକୁ ଦେଇ ମେଡ଼ିସିନ ଦେଇଦେଇଛି। ଦେଖନ୍ତୁ, ବୋଉ ଏବେ ତାଙ୍କର ଖାଇସାରିକି ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଦେଇ ସାରିଲା ପରେ ଏବେ ଟିକେ ତେଲ ମାଲିସ କରିଦେଇ ବୋଉଙ୍କ ଗୋଡ଼ରେ।
ଫାଇନାନ୍ସରେ ଦଉଥିବେ, ନେଇଯାଅ, ମାସ ମାସ ପଇସା। ତମ ସାଙ୍ଗରେ ଲାଗିବ। ଦେଖ, ମାଗନ୍ତୁ ମାଗନ୍ତି କଣ?
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ମାଗିବା ପାଇଁ ଆସୁଛନ୍ତି। ଯେହେତୁ କାଲି ଆମର ଅଛି ପର୍ବ, ତ ଆଜିଠାରୁ ସବୁ ଚାଲିଲେଣି। କେଉଁଠୁ କେଉଁଠୁ ସବୁ ଲୋକ ଆସୁଛନ୍ତି। ଲୁଲୁ।
ଆଜି ଆମେ ଚାଉଳ ସରେଇଦେବେ ମୁଁ।
ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ଚୈତ୍ର ପୂର୍ଣ୍ଣିମା ଅଛି, ତ ଆଜି ଧୁଆଧୁଇ ସବୁ ମୋର ପୋଛାପୋଛି ଘର ଫର ଏବେ ସରିଲା। ତ ମୁଁ ଟିକେ ଆସି ରେଷ୍ଟ ନେଉଛି। କାଲିକି କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ସାମଲାବୁଙ୍କର ଭୋଜି ଥିଲା। ତ ସାମଲାବୁ ଭୋଜି କରୁଥିଲେ ଚିକେନ୍ ଚିଙ୍ଗୁଡ଼ି। ତ ଆମେ ଯେହେତୁ ଚିକେନ୍ ଚିଙ୍ଗୁଡ଼ି ଖାଇବୁନୁ, ଆମ ପାଇଁ ଭେଜ୍ ଭୋଜି ହେଇଥିଲା। ଡାଲ ଫ୍ରାଏ, ପୋଟଳ ଆଳୁ, ପୋଟଳ ପନିର। ଆଳୁ ପଡ଼ିନଥିଲା, ଖାଲି ପୋଟଳ ପନିର। ତ ଏବେ ଭୋଜି ସାରି ସାମଲାବୁ ସବୁ ପାର୍ସଲ ଧରି ପଳେଇ ଆସିଛନ୍ତି। ଯେହେତୁ ସାର୍ ଭୋଜି କରି କରି ଆସିଛନ୍ତି, ତ ଗୁଗୁଲା ଏବେ ଟିକେ ତାଙ୍କ ଗୋଡ଼ ଘଷି ଦେଉଛି। ତ ଆମେ ଏବେ ବସିଯାଇଛୁ ନିରୁ ଦେଇ, ମୁଁ ତ ଦେଇ ଖାଇବା ପାଇଁ ଭାତ, ଡାଲ ଫ୍ରାଏ, ପୋଟଳ ପନିର। ଦେଖନ୍ତୁ ସାଙ୍ଗମାନେ। ଏବେ ଆସିଯାଇଛନ୍ତି ଦେଖନ୍ତୁ ସମସ୍ତଙ୍କୁ ଅଳତା ଲଗାଇ ଦେବା ପାଇଁ। ଯେହେତୁ କାଲି ଆମର ପର୍ବ ଅଛି, ତ ଆଜି ପଳେଇ ଆସିଛନ୍ତି, ସମସ୍ତଙ୍କୁ ଅଳତା ଲଗାଇଦେବେ। ଦେଖନ୍ତୁ, ଏବେ ବୋଉଙ୍କୁ ଅଳତା ଲଗାଇ ଦେଉଛନ୍ତି। ଫାଷ୍ଟ ବଡ଼ଙ୍କଠୁ ଷ୍ଟାର୍ଟ, ବଡ଼ ବୋଉ ଆଉ ବୋଉ ଫାଷ୍ଟ ଲଗାଇବେ, ତାପରେ ଆମେ ଲଗାଇବୁ। ତାପରେ ଆସି ଗୁଗୁ ପହଞ୍ଚି ଯାଇଛନ୍ତି। ଗୁଗୁ ବି ଏବେ ଅଳତା ଲଗାଇଦେଲେ। ଗୁଗୁ ଲଗାଇ ସାରିଲା ପରେ ଦେଇ ଏବେ ଲଗେଇଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ
ଦେଇ ଲଗାଇ ସାରିଲା ପରେ ତାପରେ ମୋ ପାଳି ପଡ଼ିବ। ଦେଖନ୍ତୁ, ଏବେ ମୋ ପାଳି ପଡ଼ିଯାଇଛି। ଏବେ ଆମେ ବାହାରି ପଳେଇ ଆସିଛୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, କୁଜଙ୍ଗରୁ ଏବେ ଶାଢ଼ୀ ପାଇଁ ପଳେଇ ଆସିଛୁ ହାଜିକି। ଯେହେତୁ କାଲି ପର୍ବ ଅଛି, ତ ଶାଢ଼ୀ ତ ନିଶ୍ଚୟ ଯିବ, ନୂଆ ଶାଢ଼ୀ। ବୋଉ ଆମକୁ ମୋତେ 2000 ଆଉ ଦେଇକି 2000 ଦେଇଛନ୍ତି, 2 2000, 4000 ଟଙ୍କା ଦେଇଛନ୍ତି ଶାଢ଼ୀ ପାଇଁ। ତ ଆମେ ଏକୁଟିଆ ଆମ ପାଇଁ ନ ଆଣି ବାପା, ବୋଉ ଆଉ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିବୁ। ବାପାଙ୍କର ଲୁଙ୍ଗି ଗାମୁଛା ଆସିବ, ଆମର ଶାଢ଼ୀ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଦୁଇଟା ଶାଢ଼ୀ ଚଏସ୍ ହେଇଛି। ଦେଖନ୍ତୁ, ଏଇ କଲର୍ଟା ଚଏସ୍ ହେଇଛି। ତ ସେ କଲର୍ଟା ଆମ ଦୁଇ ଜଣଙ୍କ ପାଇଁ, ଏଇଟା ବୋଉଙ୍କ ପାଇଁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ତିନିଟା ଯାକ ଶାଢ଼ୀ ଚଏସ୍ ହେଇଗଲା। ମୁଁ ଧରିକିରି ଏବେ ଚାଲିଲି।
ରଖିକିରି ଆଡ଼ୁ ସାଡ଼ୁ ଦେଖାଉଛନ୍ତି।
ଏବେ ପଳେଇ ଆସିଛି ବାପାଙ୍କ ପାଇଁ ଲୁଙ୍ଗି ଗାମୁଛା କିଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଲୁଙ୍ଗି ଗାମୁଛା କିଣି ସାରି ଏବେ ପଳେଇ ଆସିଲି ସୁଭଦ୍ରାକୁ, କାହିଁକିନା ରାହୁଲର ଗୋଟେ ଟି ସାର୍ଟ ନେବାର ଥିଲା। ତ ରାହୁଲ ପାଇଁ ଏବେ ପଳେଇ ଆସିଲି ଟି ସାର୍ଟ ନେବା ପାଇଁ। ଫାଇନାଲି ଏବେ ଟି ସାର୍ଟ କିଣା ସରିଲା, ଚଏସ୍ ବି ହେଇଯାଇଛି। ତ ନେଇକି ଆସିଲା ବେଳୁ ତଳକୁ ଏଠି ଭାଇ ଦେଇ ଠିଆ ହେଇଛନ୍ତି। ଇଏ ହେଲେ ମୋ ଖୁଡ଼ୁତାଶୁରଙ୍କ ଝିଅ, ମୋ ନଣନ୍ଦ, ଇଏ ହେଲେ ମୋ ନଣନ୍ଦେଇ। ତ କୋଲ୍ଡ ଡ୍ରିଙ୍କସ୍ ସାମଲାକୁ ତାଙ୍କୁ ଦେଇଥିଲେ ପିଇବା ପାଇଁ, ସେ ମୋତେ ଦେଉଛନ୍ତି, ନେ ପିଇଦିଅ। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି, ମୋ ତଣ୍ଟି ଦରଜ। ତ ଏବେ ତାଙ୍କଠୁ ଆଶୀର୍ବାଦ ନେଇ ଆମେ ଚାଲିଲୁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଆସିଲା ବେଳେ ମନେ ପଡ଼ିଲା, କାହିଁକିନା କାଲି ଯେହେତୁ ପୂର୍ଣ୍ଣିମା ଅଛି, ଘୋଡ଼ା ପୂଜା ହେବେ, ତ ସେଥିପାଇଁ ଫଳମୂଳ କିଣିଦେଲୁ, ଭୋଗ ହେବ ଫଳମୂଳ। ଦେଖନ୍ତୁ ସାଙ୍ଗମାନେ, ଫଳମୂଳ କିଣି ସାରିକି ଆମେ ଚାଲିଲୁ ଘରକୁ। ଫାଇନାଲି ଆମେମାନେ ଆସି ଗାଁରେ ପହଞ୍ଚିଗଲୁ। ଘରେ ଆସି ଦେଇକି ଦେଖେଇଦେଲି ଡ୍ରେସ୍ ପଟା, ଲୁଗାପଟା। ଦେଇ ତାର ଦେଖି ସବୁ ଚଏସ୍ କରିଦେଲା। ତ ଭିଡ଼ିଓଟି ଆଜିର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ଆଗକୁ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ପୁଣି ଦେଖା ହେଇଯିବ ଆପଣଙ୍କ ସହିତ ମୋର। କାଲି କ'ଣ ସବୁ ଚୈତ୍ର ପୂର୍ଣ୍ଣିମାରେ ହେବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।
ଶାଢ଼ୀ ନଥିଲା ବୋଲି ଶାଢ଼ୀ କଣ ପାଇଁ ଡ୍ରେସ୍ ଆଣିଛୁ ମୋତେ କହିବୁ ଇଚ୍ଛା। ଭଲ ଲାଗୁଛି ଏଇ କଲର୍ଟା, ସବୁ ଯାକ କଲର୍ ଭଲ ଲାଗୁଛି ଆର। ଏଇ ଏତିକି କଲର୍ ହିଁ ଥିଲା।